ଯାଉନୁ ଲେମ୍ବୁ ପାଣି ନେଇକି ଆସିବୁ।
କହିଲା କଣ, ଯାଉନୁ ଲେମ୍ବୁ ପାଣି ନେଇକି ଆସିବୁ। ଆଗ ମୋ ବୋହୂ ମାକୁ ପଚାରେ, ସେ କଣ ପିଇବେ।
ହଁ, ପଚାର।
ଏଠି ବୋହୂମା, କହିଲ କହିଲ, ତମେ କଣ ପିଇବ? ଲେମ୍ବୁ ପାଣି ପିଇବ ନା କୋଲ୍ଡ ଡ୍ରିଙ୍କ ପିଇବ?
Cold drink?
ହଁ।
ସେଇଟା କଣ?
ଏଇଟା ମୂର୍ଖିଟା, ଏଇଟା କିଛି ଜାଣିନି।
ଶିକ୍ଷିତଟା।
ଏ ଜାଣିନୁ, ଆଡୁ ସାଡୁ କଥାବାର୍ତ୍ତା କରୁଛୁ। ଏ ଆ
କଣ?
ସେଇଟା କୋଲ୍ଡ ଡ୍ରିଙ୍କ ନୁହଁ, ସେଇଟା ଆଉ ଗୋଟେ ଜିନିଷ। ସେଇଟା ହଉଛି ହୋଲ୍ଡିଂ।
ହଁ, ସେଇ ସେଇ ସେଇଟା ସେଇଟା କୋଲ୍ଡ ଡ୍ରିଙ୍କ, କୋଲ୍ଡ ଡ୍ରିଙ୍କ।
କୋଲ୍ଡ ସେଇଟା ପୁଣି କଣ?
ଦେଖ, ବୁଝା ଏବେ। ବୋହୂମା, ମତେ ମନେ ପଡୁନି, ମନେ ପଡୁନି।
ହଁ, ମନେ ପଡୁନି।
ହଁ, ମନେ ପଡିଲା।
ତୁ ମନେ ପକା,
ଏଇ ଯୋଉ ଗୋଟେ ଏମିତି ଏମିତି ଚାରିକଣିଆ ଯୋଉ ଆମ ଘରେ ଅଛି ବା, ଆମ ଘରେ ଅଛି।
ହଁ, ଚାରିକଣିଆ।
ଏମିତି ଗୋଟେ ଚାରିକଣିଆଟା ଆମ ଘରେ ଅଛି। ଥଣ୍ଡା ହଉଛି ସବୁ ଜିନିଷ ସେଇଟା ଭିତରେ। ଏଇଟା କଣ କଣ କଣଟା କହୁଛି?
ଏ ଜାଣିଦେଲେ ଖୋଲି ଯାଏ ଏବେ।
ଆଚ୍ଛା, ସେଇ ଯୋଉ ଏମିତି ଚାରିକଣିଆଟା ହେଇଛି, ଆମ ଘର ଭିତରେ ଅଛି, ସେଥିରେ ସବୁ ଥଣ୍ଡା ହଉଛି।
ହଁ, ହଁ।
ସେ ତା ଭିତରେ ଗୋଟେ ବୋତଲ ନେଇକି ଆମେ ଥୋଇ ଦଉଛୁ। ସେ ବୋତଲଟାକୁ କାଢିକି ଆଣିକି ତା ତଳେ ଥୋଇ ଦଉଛୁ, ଏମିତି ଫିଟା ହେଇଯାଉଛି, ହେଇଯାଉଛି।
ହଁ।
ଓହୋ, କୋଲ୍ଡ ଡ୍ରିଙ୍କସ୍।
ହଁ, ସେଇ ସେଇ ସେଇ।
ସାଇ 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 ମୂର୍ଖୀ। ଏ,
କଣ?
ସେ ଯୋଉଟା କହିଲେ ମୁଁ ସେଟା ଜାଣିଥିଲି, ସେଟା ସେଇଆ।
ହଁ ବା, ତୁ ଶିକ୍ଷିତଟା ତ।
ଏ।
ସେଇଥିପାଇଁ ଜାଣିଥିବୁ।
ତୁ ଏ ମୁଁ ଜାଣିଥିଲି ବା, ତତେ କଣ ତୁ ଯା।
ହଁ, ସେଇଥିପାଇଁ କହିପାରୁନଥିଲି। କୋଲ୍ଡ
ଏ କହିବି କଣ? ମୁଁ କହିବିନି, ଯା ନେଇକି ଆସିବୁ, ଯା।
ମୁଁ ଯିବି, ଯା।
ଯିବୁ। ତୁ କାମବାଲି ଫୁଲ ବେସରମାନ କରୁଛୁ ଲୋକଙ୍କ ଆଗରେ।
ଏଇ, ଲୋକଙ୍କ ସାମନେ ମତେ କାନ୍ଦୁନାନି କହିବୁନି।
ବେସରମାନ କରୁଛୁ।
ମୁଁ ଯାଉଛି, ନେଇକି ଆସିବି, ମୁଁ ଯାଉଛି।
ଏଇ ଦେଖିଲ, ତମେ କେତେବେଳୁ ଆସିଲଣି, ମୁଁ ତମକୁ ଯାଇ ବସିବାକୁ ପଡିବ।
ହଉ, ଠିକ ଅଛି, କିଛି ଅସୁବିଧା ନାହିଁ, ମୁଁ ସେଠି ବସି ପଡୁଛି।
ଏ ରୁହ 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 ରୁହ। ଶୁଣ, ବଡ଼ବାବୁ ଠାକୁର ପୂଜା କରୁଛନ୍ତି ହେଲା, ଆଉ ସାନ ବାବୁ ଗାଧୁଆ ଘରେ ଅଛି, ମା ମନ୍ଦିରକୁ ଯାଇଛନ୍ତି ହେଲା। ଏଇ ଦେଖିଲ, ତମେ କେତେବେଳେ ଆସିଲେ, ମୁଁ ତମକୁ ଏଇ ଯାଇ ବସିବାକୁ।
ଆରେ, କିଛି କଥା ନାହିଁ, ମୁଁ ଏଠି ବସି ପଡୁଛି।
ଏ ରୁହ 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 ରୁହ। ଏ, ମୁଁ ହଉଛି ଏ ଘରର ମେନ୍ ମାଲିକ ହେଲା। ବଡ଼ ଆଉ ସାନ କଥା କହିଲି, ମୋ କଥା କହିନଥିଲି। ମୁଁ ହଉଛି ଏ ଘରର ମେନ୍ ମାଲିକ। ଏଠି ଯାହା ସବୁ ହବ ମୋରି କଥାରେ ହବ ହେଲା। ଏଇ ଯୋଉଟା ଗଲା ଏଇନା ନୁହଁ, ସେ ହଲଡଲ ସଲଡଲ ଆଉ ଇଏ ଡନ୍ ଡନ୍ ଦେଖାଇକି, ସେଇଟା ହଉଛି ଏ ଘର ଚାକରାଣୀ କାମବାଲି ହେଲା। ଯାହା କହିବା କଥା ମୁଁ ଏ ଦେଖିଲ।
ହଁ, ତମକୁ କହିଲି।
ଏ ତମେ କେତେବେଳେ ଆଇଲଣି, ମୁଁ ତମକୁ ବସିବାକୁ
ହଁ, ତମେ ମତେ ବସିବାକୁ କହିବାକୁ ଭୁଲି ଯାଇଛ।
ହଁ, ଭୁଲି ଯାଇଛି, ଭୁଲି ଯାଇଛି। ଏ ଯୋଉ ଶୁଣ ଶୁଣ, ମୁଁ କିଏ କହିଲ? ମୁଁ କିଏ କହୁନ?
କିଏ ତମେ?
ମୁଁ ମେନ୍ ଲୋକ ବା।
ଓହୋ।
ହଁ।
ଏ କାନା, କାନା।
ଏଇ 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 ଏଇ, ଆମ ସାନ ବାବୁ ଡାକିଲେଣି, ଗାଧୁଆ ପାଧୁଆ ସାରିଲେଣି, ମତେ ଡାକିଲେଣି। ଆଉ ଶୁଣ, ତମକୁ ଯଦି ସାନ ବାବୁ ପଚାରିବେ ମୁଁ କେତେବେଳେ ଆଇଲିଣି, କଣ କହିବ? ତମେ କେତେବେଳେ ଆଇଲଣି, ତମେ କଣ କହିବ?
ମୁଁ ଏବେ ଆସିଲି।
ହଁ, ତମେ ଠିକ ଧରୁଛ, ଦହ କହିଲେ କାମୁଛ।
କୁଆଡେ ଗଲୁ କାନା?
ଶୁଣ, ଏଇନା ଯଦି ଦେଖିବେ ମୁଁ ତମ ସହିତ ଫଟୋ ଫଟୋ ହଉଛି, ମୋ ଉପରେ ବିପଦ ସବୁ ଦେଇଦେବେ ହେଲା। ତମକୁ ପଚାରିଲେ କହିବ ଏଇନା ସାଙ୍ଗେ ସାଙ୍ଗେ ଆସିଲ। ଆଉ ବାକି କଥା ତ ମୁଁ ବୁଝେଇ ଦେଇଛି, ମୁଁ ମେନ୍ ଲୋକ, ସେ ଚାକରାଣୀ। ଆଉ ଏଇ ତ ତମେ ବସିବନି ଆଉ।
ତମେ?
କଣ, ବାବୁଙ୍କ ଏବେ ନିଦ ଭାଙ୍ଗିଲା?
ଆରେ, ମୋର ଦୋଷ କଣ ଯେ? ତମେ ସିନା ମତେ ରାତି
ହେଇ, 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 ଜମା ମିଛ କୁହନି। ମୁଁ ତମକୁ ଶୋଇବାକୁ ଦେବି? ବାରମ୍ବାର ରାତିରେ ମୁଁ ତୁମକୁ ସବୁବେଳେ କହିଛି, ବିନୟ, ଫୋନ କାଟିଦିଅ, ଚୁପଚାପ ଶୋଇପଡ଼। ହେଲେ ନା, ବାବୁଙ୍କର ଗୋଟେ ଜିଦ୍। ଏ ଖୁସି, ପ୍ଲିଜ ପ୍ଲିଜ, ମୋ ସହିତ ଆଉ ଟିକେ କଥା ହୁଅ ନା। କୁହ କୁହ, ଏକଥା କିଏ କୁହେ, ମୁଁ ନା ତମେ?
ହଉ ହେଲା ବାବା, ସବୁ ଭୁଲ ମୋର। ଏ ଖୁସି, ଗୋଟେ କଥା କହିବି?
ହଁ, କୁହ।
କହିବି ତ?
ଆରେ କହୁନ।
ତମେ ନା ଏ ଡ୍ରେସରେ ପୁରା ମସ୍ତ ଲାଗୁଛ। ଏ ଖୁସି।
ଆସ୍ତେ, ଏଇଟା ତମ ଘର।
କାହାକୁ ନାହିଁ ମୋ ଡର। ଏ ଖୁସି, ମାମା ମନ୍ଦିର ଯାଇଛି, ଭାଇ ଠାକୁର ଘରେ, କାହ୍ନା ଆଉ ରାଧା ରୋଷେଇ ଘରେ ବ୍ୟସ୍ତ। ଚାଲ ନା, ସକାଳଟାକୁ ଟିକେ ରଙ୍ଗୀନ କରିଦବା।
କଣ? ମାନେ?
ୟେସ୍, ମୁଁ ବିନୟ ମହାପାତ୍ର କହୁଛି। କ'ଣ କହିଲେ? ଡକ୍ଟରଙ୍କୁ ଦେଖା କରିବାକୁ ପଡ଼ିବ? ହଁ, ଠିକ୍ ଅଛି। ଆଚ୍ଛା, ସେ ରିପୋର୍ଟଟା ପଠାଇ ଦେଇଛନ୍ତି? ଆଚ୍ଛା, ଠିକ୍ ଅଛି, ମୁଁ ଦେଖୁଛି।
ବିନୟ, କଣ ହେଲା?
ନାଇଁ ଖୁସି, ଏବେ ଯେମିତି ମେଡ଼ିକାଲ ଯିବାକୁ।
ମେଡିକାଲ ଯିବ? କିନ୍ତୁ କାହିଁକି? ଓହୋ, ତମେ ପୁରା କହୁଥିଲ ତମ ସାଙ୍ଗର ଦେହ ଭଲ ନାହିଁ। କଣ ତାଙ୍କ ଦେହ କଣ ବେଶୀ ଖରାପ ହେଲା କି?
ଆରେ ନାଇଁ, ଯାହା ବି ହେଲେ ଏବେ ମୋତେ ମେଡ଼ିକାଲ ଯିବାକୁ।
ଆରେ, ଏତେ ଟେନସନ କଣ ପାଇଁ ହଉଛ? ତମେ ତ କହୁଥିଲ ତାଙ୍କର ସାମାନ୍ୟ ଜ୍ୱର ହେଇଛି। ଏଇ ସାମାନ୍ୟ ଜ୍ୱର ପାଇଁ ତମେ ଏତେ ଟେନସନ ହେଇ ପଡୁଛ?
ଆରେ ମୁଁ କାହିଁ ଟେନସନ? ମୁଁ କହୁଛି ଖୁସି, ମୋର ଏବେ ପାଖରେ କିଛି ସମୟ ନାହିଁ। ମୁଁ ଯାହା ବି ହେଲେ ମୋତେ ମେଡ଼ିକାଲ ଯିବାକୁ ହବ।
ବିନୟ, ଏଇଟା ତମ ଘର। ତମ ଘରେ ମତେ କେହି ଚିହ୍ନି ନାହାନ୍ତି କି ଜାଣି ନାହାନ୍ତି। ତମ ମାମା ମନ୍ଦିରରୁ ଫେରନ୍ତୁ, ତାଙ୍କ ସହିତ ମତେ ଦେଖା କରିଦେ, ତାପରେ ତମେ ଏଠୁ ଚାଲିଯିବ।
ଖୁସି, ଏବେ ଏସବୁ ମୋ ପାଇଁ ଇମ୍ପୋର୍ଟାଣ୍ଟ ନୁହେଁ।
କିନ୍ତୁ ବିନୟ, ବାହାଘରଟା ମୋ ପାଇଁ ଇମ୍ପୋର୍ଟାଣ୍ଟ।
ମୁଁ ତମକୁ ଆମ ଘରକୁ ଡାକିଦେଲି, ତା ମାନେ ନୁହେଁ ଯେ ଆମର ବାହାଘର ହେଇଯିବ।
ବାହାଘର ହେଇଯିବ ନୁହଁ ବିନୟ, ବାହାଘରଟା ହେଇଯିବା ଦରକାର। ବିନୟ, I am pregnant. ହଁ ବିନୟ, ମୁଁ ଏଇଥିପାଇଁ ଏତେ ବ୍ୟସ୍ତ ହଉଛି। ତାହେଲେ ତମେ କୁହ, ତମେ ଗୋଟେ ପୁଅ ପିଲାଟା ହେଇ ମତେ ତମ ଘରକୁ ଡାକିଥାନ୍ତ, ଆଉ ମୁଁ ଗୋଟେ ଝିଅଟେ ହେଇ କିଛି ନ ବୁଝି ନ ଶୁଣି ମୁଁ ତମ ଘରକୁ ଚାଲି ଆସିଥାନ୍ତି। ବିନୟ, ମୁଁ ଏଇଥିପାଇଁ ଆସିଥିଲି ଯେ ତମ ମାମାଙ୍କ ସହିତ ଦେଖା କରି ମୁଁ ତାଙ୍କୁ ସବୁ ସତ କଥା କହିଦେବି ବୋଲି। ଦେଖ ବିନୟ, ଯଦି ଲେଟ୍ ହେଇଯିବ ତାହେଲେ ବହୁତ କିଛି ପ୍ରୋବ୍ଲେମ ହେଇଯିବ। ବିନୟ, ମୁଁ ତମକୁ ଭଲ ପାଉଛି ବୋଲି ଏକଥା ମୋ ଭାଉଜ ଜାଣିଥିଲେ, କିନ୍ତୁ ଏବେ ମୋ ଭାଇ ଜାଣି ସାରିଲେ ଯେ ମୁଁ ତମକୁ ବାହା ହେବାକୁ ଯାଉଛି। ଆଉ ଯଦି ସିଏ ଜାଣିବେ ମୁଁ ବାହା ନ ହେଇ ମା ହେବାକୁ ଯାଉଛି, ତାହେଲେ ମୁଁ ତାଙ୍କ ଆଗରେ ଛୋଟ ହେଇଯିବି। ଯଦି ଘର କଥା ପଦାରେ ପଡ଼େ, ମୋ ଭାଇ କେମିତିକା ମଣିଷ?
ଚାଲ ମୋ ସହିତ।
କୁଆଡ଼େ?
ମେଡ଼ିକାଲ।
ମେଡିକାଲ? କିନ୍ତୁ କାହିଁକି?
ସବୁ ପ୍ରଶ୍ନର ଉତ୍ତର ମୁଁ ଦେଇପାରିବିନି ଖୁସି।
ମୁଁ ତ ପଚାରୁଛି, ମେଡିକାଲ ମୁଁ ଯିବି କାହିଁକି?
ଆବର୍ସନ କରିବା।
ଆରେ, କଣ କହୁଛ ତମେ?
ଏବେ ଆମେ ମେଡିକାଲ ଯାଇ ସେ ପିଲାଟାକୁ ନଷ୍ଟ କରିଦବା।
ବିନୟ, ତୁମେ ସେମିତି କୁହନି। ବିନୟ, ତୁମେ ସେମିତି କୁହନି। ବିନୟ, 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 ତୁମେ ମୋ କଥା ଟିକେ ଶୁଣ। ବିନୟ,
ଚାଲ ଖୁସି।
ବିନୟ, ମୋ ହାତ ଛାଡ଼।
ଚାଲ ଖୁସି, ମୋ ସହିତ ମେଡିକାଲ ଚାଲ। ଦେଖ ଖୁସି, ମୋ ମାନସିକ ଅବସ୍ଥା ଠିକ ନାହିଁ।
ବିନୟ, ମୋ ହାତ
ବହୁତ ଟେନସନ ଅଛି। ମୋ ସହିତ ମେଡିକାଲ ଚାଲ ଖୁସି।
ବିନୟ, ମୋ ହାତ ଛାଡ଼। ବିନୟ, ମୋ ହାତ ଛାଡ଼।
ବୁଝୁନ କାହିଁକି?
ଆରେ, ତମେ ପରା ମତେ ବୁଝେଇଥିଲ। ଏ ଖୁସି, ଆମ ପ୍ରେମ ଅମର। ମୁଁ ତୁମକୁ କେମିତି ଭଲ ପାଇବି ଯେ? ଏ ଦୁନିଆରେ ଏମିତି ଭଲ ପାଇବା କେହି କାହାକୁ ପାଇନଥିବେ। ଆମ ବାହାଘର ହବ, ଆମେ ସୁଖରେ ସଂସାର କରିବା। ମତେ କଣ ବୁଝି ନେବାକୁ ପଡିବ ଯେ ଏସବୁ ମିଛ ଥିଲା, ଗୋଟେ ସୁନ୍ଦର ଅଭିନୟ ଥିଲା?
ମୁଁ ଯଦି କହେ ତମେ ଯାହା ଭାବୁଛ ସେଇଟା ଠିକ।
କିନ୍ତୁ ମୁଁ ତ ତମକୁ ମତେ ଭଲ ପାଇବାକୁ ବାଧ୍ୟ କରିନଥିଲି। ମୁଁ ତ କହିନଥିଲି ତମେ ମତେ ଭଲ ପାଅ ବୋଲି। ଆମ ଦୁଇ ଜଣଙ୍କ ଭିତରେ ସମ୍ପର୍କ ବନ୍ଧୁତା ଭିତରେ ସୀମିତ ଥିଲା। ଯୋଉଦିନ ମତେ ତମ ଭାଇର ପରିଚୟ ଦେଇଥିଲ, ମତେ ବି ମୋ ଭାଇର ପରିଚୟ ମାଗିଥିଲ। ତାଙ୍କ ସମ୍ପର୍କର ତିକ୍ତତାକୁ ସଜାଡ଼ି ଦେବା ପାଇଁ ତମେ ମତେ ବାହାଘର ପ୍ରସ୍ତାବ ଦେଇଥିଲ। ତମେ ମତେ କହିଥିଲ ଆମ ଦୁଇ ଜଣଙ୍କର ବାହାଘର ହେଇଗଲେ ସେମାନଙ୍କ ବନ୍ଧୁତା ପୁଣି ଥରେ ଗଢ଼ି ଉଠିବ। ଆଉ ଯୋଉଥିପାଇଁ ସେ ବାହାଘର ପ୍ରସ୍ତାବ ତମେ ମତେ ଦେଇଥିଲ।
ହେଲେ ଏବେ ତ ମୁଁ ମନା କରୁନି ଖୁସି। ଠିକ ଅଛି, ମୁଁ ମାନୁଛି ତମ ବାହାଘର ପ୍ରସ୍ତାବ ଦେଇଥିଲି, ହେଲେ ଏବେ ତ ମୁଁ ମନା କରୁନି। ମୁଁ କହୁଛି ଖୁସି, ଏବେ ତ ମୋ ସହିତ ମେଡିକାଲ ଚାଲ, ପିଲାଟାକୁ ଯାଇ ଆମେ ନଷ୍ଟ କରିଦେବା।
ତାହେଲେ ତମେ କଣ କହୁଛ? ତମେ ମତେ ବାହାଘର ପ୍ରସ୍ତାବ ଦେଇଥିଲ ମାନେ କଣ କହିବାକୁ ଚାହୁଁଛ ତମେ?
ମୁଁ ଏବେ ଖୁସି କହୁଛି, ତମେ ମୋ ସହିତ ଚାଲ, ଆମେ ଯାଇ ପିଲାଟାକୁ ନଷ୍ଟ କରିଦେବା। ମୋ କଥାରେ ରାଜି ହଉ ଖୁସି।
କାହିଁକି ତମେ ଏମିତି କହୁଛ? ତମେ ତ ମତେ ସେ ବାହାଘର ପ୍ରସ୍ତାବ ଦେଇଥିଲ ନା?
ହେଲେ ମୁଁ ଏବେ ସେ ପ୍ରସ୍ତାବକୁ ଫେରାଇ ଦେଉଛି।
ବିନୟ, ସେମିତି କୁହନି ତମେ। ଏ ବିନୟ, ତମେ ହଉଛ ଜଣେ ପୁଅ, ପିତ୍ତଳ ହାଣ୍ଡି ସହିତ ସମାନ। କିନ୍ତୁ ମୁଁ ଗୋଟେ ଝିଅ। ମୋ ଚରିତ୍ର।